ଶ୍ରୋତୃମଣ୍ଡଳୀ, ସାଦର ନମସ୍ତେ। ଆଜି ଚମ୍ପକ ଦ୍ୱାଦଶୀର ପବିତ୍ର ଦିବସରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର, ଆମ ସମାଜ ତଥା ରାଷ୍ଟ୍ରର ମଙ୍ଗଳ ବିଧାନ କରନ୍ତୁ, ଏତିକି ତାଙ୍କଠାରେ ପ୍ରାର୍ଥନା। ଆଜି ଚମ୍ପା ଫୁଲର ପ୍ରଭୁଙ୍କ ଆରାଧନା କରାଯାଏ ବୋଲି ଆଜି ଦିନକୁ କହନ୍ତି ଚମ୍ପକ ଦ୍ୱାଦଶୀ। ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଦିନଟି ମଧ୍ୟ ରୁକ୍ମିଣୀ ବିବାହ ଦିବସ। ପରିଣୀତାଙ୍କ ଇଚ୍ଛା ପୂରଣ ପାଇଁ ଦ୍ୱାରକାଧିପତି ଶ୍ରୀକୃଷ୍ଣ ଏକ କଠିନ ତଥା ସଂଘର୍ଷମୟ ପରିସ୍ଥିତିରେ ରୁକ୍ମିଣୀଙ୍କୁ ବିବାହ କରିଥିଲେ। ଏହି ଘଟଣାଟିକୁ ପ୍ରତୀକାତ୍ମକ ଭାବେ ମର୍ଯ୍ୟାଦା ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ବିଜେ ହୁଅନ୍ତି ରୁକ୍ମିଣୀ ଉଦ୍ଧରଣ ଅଭିସାରରେ। ପ୍ରଭୁ ଭକ୍ତର ଅଧୀନ, ଭାବର ସ୍ପନ୍ଦନ। ତାଙ୍କ ଅଲୌକିକ ମହିମା ଯୁଗ ବିସ୍ତୃତ ବହୁ ଘଟଣ ଅଘଟଣର ଚଳନ୍ତି ସମାହାର। ସେଦିନ ଗୀତା ପଣ୍ଡାଙ୍କୁ ତାଙ୍କ ସ୍ତ୍ରୀ ଆସି କେତେ ଝିଙ୍ଗାସିଲେ। ସବୁଦିନ 18 ଅଧ୍ୟାୟ ଗୀତା ପଢ଼ିସାରି ଭିକ୍ଷା ମାଗିବାକୁ ଯାଆନ୍ତି ପଣ୍ଡା ମହାଶୟ। ଲୋକେ ସେଥିପାଇଁ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଗୀତା ପଣ୍ଡା। ଘରେ ତିନିଟା ଛୁଆଙ୍କୁ ମିଶାଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ଆଗେ ଦିନ 10ଟା 11ଟା ବେଳକୁ ବାହାରିଲେ ବି ଘର ପାଞ୍ଚ ସାତଟା ବୁଲି ଆସିଲେ ଦୈନିକ ଗୁଜୁରାଣଟା ମେଣ୍ଟିଯାଏ। ହେଲେ ଅକାଳ ପଡ଼ିଲା ଦିନଠୁ ବେଳସୁ ନଗଲେ ଓ 10 50 ଘର ନ ବୁଲିଲେ ଦିନଟା ଖାଡ଼ା ଉପାସ। ପତ୍ନୀ ସେଥିପାଇଁ ସେଦିନ ଗରଗର ହୋଇ ଆସି କହିଲେ, ଗୀତା ପଢୁ ପଢୁ ତ ବେଳ ଯିବ, ଉଛୁର ହେଲେ ଭିକ୍ଷା ମିଳିବନି। ପିଲା ତିନି ତିନିଟା କାଲିଠୁ ଉପାସ, ଏ ଗୀତା ପଢାରୁ କଣ ମିଳିବ? କହି ରାଗରେ ଲେଖନୀ ଉଠାଇ ତିନି ଗାର ତାଳପତ୍ର ପୋଥିରେ ଟାଣିଦେଲେ। ପୋଥିଟା ଫାଟିଗଲା। ପଣ୍ଡାଏ ମନ ଦୁଃଖରେ ପ୍ରଭୁଙ୍କୁ କ୍ଷମା ମାଗି ଉପାସରେ ଶୋଇଗଲେ। ସ୍ତ୍ରୀ ଓ ପିଲାଏ ବି ଶୋଇଗଲେ। ଉଦୁଉଦିଆ ଖରାବେଳ, ବାହାରୁ ପାଟି ଶୁଭିଲା, ଭାର ଆଇଛି ନିଅ। ପଣ୍ଡିଆଣୀ କବାଟ ଖୋଲି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କି ଭାର? କାହାର? କିଏ ପଠେଇଛି? କଳା ମଚମଚ ଦେହ, ନାଲି ଟହ ଟହ ଓଠ, ହଳଦିଆ ଲୁଗାଟାଏ ପିନ୍ଧିଥିବା ସେଇ କିଶୋରଟି କହିଲା, ମଲା, ଏତେ କଥା କଣ ପଚାରୁଛ ମ? ତୁମର କିଏ ବନ୍ଧୁ ହେବେ, ମତେ ଡାକି କହିଲେ ମୋ ବନ୍ଧୁ ଗୀତା ପଣ୍ଡା ଘରେ ଭାରଟା ଦେଇ ଆସିବୁ। ଶୀଘ୍ର ରଖ, ମୁଁ ଯିବି। ପଣ୍ଡିଆଣୀ ଜିନିଷ ବୋହି ବୋହି ଥକିଗଲେ। ଚାଉଳ, ଡାଲି, ପନିପରିବା, ଘିଅ, ଦହି, କ୍ଷୀର, ଛେନା, ନଡ଼ିଆ ଆଦି ସବୁଥିରେ ଭରା। ସବୁ ଘରେ ରଖିସାରି ପିଲାଟି କହିଲେ, ରହ, ମୁଁ ରାନ୍ଧି ଦିଏ, ଦିଟା ଖାଇଦେଇ ପଳେଇ ଯିବୁ। ପିଲାଟି କହିଲା, କେମିତି ଖାଇବି? ମୋ ପାଟି ପୁରା ଚିରି ହେଇ ଖଣ୍ଡିଆ ହେଇଯାଇଛି। ଏତକ କହି ବାହୁଙ୍ଗି ଧରି ବିଜୁଳି ବେଗରେ ଚାଲିଗଲା। ପରେ ସବୁ ରନ୍ଧାବଢ଼ା ସାରି ପଣ୍ଡାଙ୍କ ସ୍ତ୍ରୀ ପିଲାଙ୍କୁ ଓ ଗୀତା ପଣ୍ଡାଙ୍କୁ ଉଠେଇ ଖାଇବାକୁ ଡାକିଲେ। ଗୀତା ପଣ୍ଡା ରନ୍ଧା କିପରି ହେଲା ଓ ଜିନିଷ କେଉଁଠୁ ଆସିଲା ବୋଲି ପଚାରିବାରୁ ସ୍ତ୍ରୀ ସବୁ କଥା ଗୋଟି ଗୋଟି କରି କହି ପାଟି ଖଣ୍ଡିଆ କଥା ମଧ୍ୟ କହିଦେଲେ। ହଠାତ୍ ଗୀତା ପଣ୍ଡା ଚମକି ପଡ଼ି ଦାଣ୍ଡକୁ ଯାଇ ସେ ପିଲା ବସିଥିବା ଜାଗାରୁ ଧୂଳି ଆଣି ପଣ୍ଡିଆଣଙ୍କୁ ପରମ ଭାଗ୍ୟବତୀ ବୋଲି କହିଲେ। କହିଲେ, ତୁ ଆଜି ଚର୍ମଚକ୍ଷୁରେ ମୋ ଦିହଙ୍କୁ ଦେଖିଦେଲୁ, ଧନ୍ୟ ଭାଗ୍ୟ ତୋର। ତାପରେ ମନ୍ଦିରକୁ ପତ୍ନୀକୁ ଟାଣି ଟାଣି ନେଇ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ଦୁଃଖ ଜଣାଇ କହିଲେ, ପ୍ରଭୁ, କ୍ଷମା କରିଦିଅ ମୋର ସ୍ତ୍ରୀକୁ, ମୂର୍ଖଟା କିଛି ଜାଣିନି। ଲେଖନୀରେ ଗାର ଟାଣିଦେଲା ପୋଥିରେ ପ୍ରଭୁ। ରଙ୍ଗା ଅଧରରୁ ବୋହି ଆସୁଥିବା ରକ୍ତ ଚାହୁଁ ଚାହୁଁ ଉଭେଇଗଲା। ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଗଡ଼ିଗଲେ ତଳେ ପଣ୍ଡା ଓ ତାଙ୍କ ପତ୍ନୀ। ଶ୍ରୀ ଜଗନ୍ନାଥଙ୍କ ଭିତରେ ସବୁ ତତ୍ତ୍ୱ, ରୂପ ଓ ଅବତାର ସମାହିତ। ସେ ତୁଳସୀ ଦାସଙ୍କ ରାମ, ଶ୍ରୀ ଚୈତନ୍ୟଙ୍କ ରାଧାବଲ୍ଲଭ କୃଷ୍ଣ, ପଞ୍ଚସଖାଙ୍କ ପତିତପାବନ, ପୁଣି ସେ ବୌଦ୍ଧ ଅବତାର। ସେ ଅବତାରୀ ଅବତାର ସବୁ କିଛି ଦାର୍ଢ୍ୟତା ଭକ୍ତିର ଅପାର ସାଗର। ସେ ରହସ୍ୟ ରୋମାଞ୍ଚର ଅଜସ୍ର ଗ୍ରନ୍ଥାଗାର। ସେ ସର୍ବମତ ପନ୍ଥ ସମ୍ପ୍ରଦାୟର ଅପୂର୍ବ ସମନ୍ୱୟ ସମାହାର, ସାମାଜିକ ସମରସତା, ସମାତ୍ମିକ ଭାବ ବିଭୋରତାର କାଳଜୟୀ ଆଧାର। ତେଣୁ ସେ ବୌଦ୍ଧାବତାର ହୁଅନ୍ତୁ କିମ୍ବା ରୁକ୍ମିଣୀ ବଲ୍ଲଭ କୃଷ୍ଣାବତାର ହୁଅନ୍ତୁ, ସେ ଯେ ସମସ୍ତ ବିଦଗ୍ଧ ଦୁଃଖୀ ଆର୍ତ ଜନତାର ପ୍ରାଣବଲ୍ଲଭାବତାର, ଏଥିରେ କୌଣସି ସନ୍ଦେହ ନାହିଁ।